ଧନ୍ୟ ଧନ୍ୟ ହେଲା ଆଜ ଚର୍ମ ଡୋଳା ସଜନୀରେ, ଧନ୍ୟ ଧନ୍ୟ ହେଲା ଆଜ ଚର୍ମ ଡୋଳା। ଅଗଣିତ ଲକ୍ଷ ଲକ୍ଷ ଜନତା ଜନାର୍ଦ୍ଦନ ଏ ନରେନ୍ଦ୍ର ସରୋବରର ଚତୁଃପାର୍ଶ୍ୱରେ ବିରାଜମାନ କରି ମହାପ୍ରଭୁଙ୍କର ଏ ଅପୂର୍ବ ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା ମହାପ୍ରଭୁଙ୍କର ଏହି ପବିତ୍ର ନୌକା ବିହାର କରୁଛନ୍ତି। ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମ କୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ। ଆପଣ ଦେଖୁଛନ୍ତି ନାଲି ଚାପ, ଯୋଉ ନା ଚାପର ନାମ ସୁନନ୍ଦା ନାମକ ଚାପ। ଏହା ହେଉଛି ପୁରୀ ଚନ୍ଦନ। ଏ ମହାପ୍ରଭୁଙ୍କର ଚନ୍ଦନ ତ୍ରୈଲୋକ୍ୟ ଦୁର୍ଲଭ ଦୃଶ୍ୟ। ଇଏ ଦେବ ଋଷି ମନୁଷ୍ୟଗଣ ମାନେ ମହାପ୍ରଭୁଙ୍କର ଏ ଅପୂର୍ବ ଦୃଶ୍ୟକୁ ଦେଖି କୃତାର୍ଥ ମଣୁଛନ୍ତି। କେବଳ ଯେ ମନୁଷ୍ୟ କୃତାର୍ଥ ହେଉଛି ତା ନୁହେଁ, କି ସୁନ୍ଦର ଭାବରେ ଆଲଟ ପଡୁଛି, ଚାମର ପଡୁଛି, ଶୁକ୍ଳ ପୁଷ୍ପ ଖୁଣ୍ଟିଆ ପ୍ରଦାନ କରୁଛନ୍ତି। ମଣିମା ମଣିମା ଡାକ ପଡୁଛି। ନାଦମ୍ବିକା କାଦମ୍ବିନୀ ନାମକ ପବିତ୍ର ହଂସଦ୍ୱୟ ସେ ଚାପକୁ, ନାଲି ଚାପକୁ ବୋହି ବୋହି ଆଣୁଛନ୍ତି। ମୁଖାରବିନ୍ଦରେ ଲାବଣ୍ୟ ହସ ଏବଂ ରାମକୃଷ୍ଣ ବେନି ଭାଇ ଆଗରେ ବିରାଜମାନ କରିଛନ୍ତି, ପଛରେ ଜମ୍ବେଶ୍ୱର, ମାର୍କଣ୍ଡେୟ, ଲୋକନାଥ, କପାଳ ମୋଚନ, ଶ୍ରୀ ନୀଳକଣ୍ଠ, ପଞ୍ଚସାଗର ବିରାଜମାନ କରିଛନ୍ତି ନାଲି ଚାପରେ। ଧୀରେ ପଛପଟେ ଦେଖ କି ସୁନ୍ଦର ଦିଶୁଛି କାଳିଆ ସାନ୍ତଙ୍କର ସେଇ ଅପୂର୍ବ ବୈରାଟିକା ଚାପଦ୍ୱୟ, ଯୋଉ ଚାପରେ ହଂସ ହେଉଛନ୍ତି କାଦମ୍ବିନୀ ଏବଂ ନାଦମ୍ବିକା। ଯୋଉ ନାଦମ୍ବିନୀ, କାଦମ୍ବିନୀ ନାଦମ୍ବିକା ନାମକ ହଂସଦ୍ୱୟ ଅପୂର୍ବ ଶ୍ୱେତ ହଂସ, ଶ୍ୱେତ ଚାପ, ଶ୍ୱେତ ବସ୍ତ୍ର ପରିଧାନ ପୂର୍ବକ ସେବାୟତ ମାନେ ବିରାଜମାନ କରିଛନ୍ତି। ଖଦି ଆଲଟ ଚାମର ସେବା ପଡୁଅଛି। ଦୁଇ ପାଶେ ଦୁଇ ସଖୀ ଆଲଟ ଚାମର ସେବା।